ଆରେ କରଞ୍ଜିଆ ଏନଏସିକୁ ମୁନିସିପାଲିଟି କରିଲେ କିଏ? ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ନବୀନ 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 ପଟ୍ଟନାୟକ ଜିନ୍ଦାବାଦ।
ସରିଗଲା ଗାଡ଼ି। ସେ ଗୋଟେ।
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଆମ କରଞ୍ଜିଆ ଏନ୍ଏସିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁନିସିପାଲିଟି ଘୋଷଣା କରିଛନ୍ତି। କେବଳ କରଞ୍ଜିଆ ଏନ୍ଏସି ନୁହଁ, କରଞ୍ଜିଆ ଯେଉଁ 5 ଫିଟ୍ ସବ୍ ଡିଭିଜନ କହୁଛି, ସମସ୍ତ ଜନସାଧାରଣ ବହୁତ ଖୁସି। ତା ସହିତ ଆଜି ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ, କରଞ୍ଜିଆ ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ ଉତ୍ସବ ମୁଖର ଉତ୍ସବ ପାଳନ କରୁଛନ୍ତି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଏନ୍ଏସିକୁ ମୁନିସିପାଲିଟି ଆଜି ଘୋଷଣା କରିଛନ୍ତି। ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ କରଞ୍ଜିଆ ଏନ୍ଏସି ଉତ୍ସବ ପାଳନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମ କରଞ୍ଜିଆ ଏନ୍ଏସିକୁ ମୁନିସିପାଲିଟିରେ ଯେଉଁ ଆଜି ଘୋଷଣା କରିଛନ୍ତି, ସେଇଥିପାଇଁ ପୁରା ଏନ୍ଏସି ଆଜି ଉତ୍ସବ ମୁଖର।
ପ୍ରଥମେ ଆଜି ମୁଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଉଛି। ଆଜି କରଞ୍ଜିଆବାସୀ ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା କରଞ୍ଜିଆ ଏନ୍ଏସିକୁ ମୁନିସିପାଲିଟି ରୂପରେ ରୂପାନ୍ତରୀକରଣ କରିବା ପାଇଁ, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ତାହା ପୂରଣ ହୋଇପାରିଛି। ସେଥିପାଇଁ ଆଜି କରଞ୍ଜିଆବାସୀ ବହୁତ ଖୁସି। ସେଥିପାଇଁ ଆଜି କରଞ୍ଜିଆବାସୀ ଉତ୍ସବ ମୁଖର ହେଇ ଆଜି କରଞ୍ଜିଆ ଏନ୍ଏସିରେ ସବୁ ଜାଗାରେ ଏହାର ଖୁସି ପାଳନ କରୁଛନ୍ତି ଏବଂ ଏହା ସହିତ ଆଗକୁ କରଞ୍ଜିଆର ଉନ୍ନତି ହେବ ବୋଲି ସମସ୍ତେ ଆଶା ରଖୁଛନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।